ଭୁବନେଶ୍ବର ଭରତପୁର ଅଞ୍ଚଳରୁ ନିଖୋଜ ହେଲେ। ଶେଷରେ ଦୀର୍ଘ ୮ମାସ ପରେ ମିଳିଲେ କଙ୍କାଳ ହୋଇ। ପୋଲିସ ଆଖିରେ ୮ ମାସ ଧୂଳି ଦେବା ପରେ ଧରା ପଡ଼ିଲା ହତ୍ୟାକାରୀ। ଏପରି ଘଟଣା ଆଜି ଖୋର୍ଦ୍ଧା ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ କଳିଙ୍ଗା ମୁଣ୍ଡିଆ ଗଭୀର ଖଣିରୁ ଗଳିତ ଅବସ୍ଥାରେ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନିରୁପମା ପରିଡ଼ା ଓରଫ ମିତା। ସେ ଭୁବନେଶ୍ବର ଭରତପୁର ଅଞ୍ଚଳରେ ଏକ କେୟାରଟେକର ଭାବେ କାମ କରୁଥିଲେ। ଗତ ଜାନୁଆରୀ 24 ତାରିଖରେ ସେ ନିଜ ଗାଁ ରଣପୁରକୁ ଯିବାକୁ ବାପାଙ୍କୁ ଫୋନ୍ରେ କହିଥିଲେ। ହେଲେ ସେହି ଫୋନ୍ କଲ୍ଠାରୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଫଳରେ ତାଙ୍କ ବାପା ଭରତପୁର ଥାନାରେ ଗତ ଜାନୁଆରୀ 27 ତାରିଖରେ ଏକ ନିଖୋଜ ଏତଲା ଦେଇଥିଲେ।
ତାକୁ ଯାଇକରି ପୋଲିସଟା ବି ତ କଲେନି ଆଉ ବୁଝିଲେନି କିଛି ଖବରଟା। ଆମେ ସାଙ୍ଗେ ସାଙ୍ଗେ ପାଇଥାନ୍ତୁ। ଆଉ ରଣପୁର ଥାନା ବି କଲାନି, କହିଲା ସେଠି ମିସ୍ କେସ୍ ହେଇଛି, ଏଠି ହେବନି, ଗୋଟେ ଥାନାରେ ହେଇଛି, ଆଉ କ'ଣ ଏଠି ଆମେ କରିବୁ? ସିଏ ମୋଟେ କଲେନି। ବ୍ୟାଙ୍କରେ ପଇସା ଯାଇଛି, ଗୋଟେ ପୋଲିସ ପଠାଇଲେ ସେଇ
ଦାୟୀ କରିବୁ ସରକାରଙ୍କୁ। ସରକାର ଯୋଉ ରଖିଛନ୍ତି କର୍ମଚାରୀ, ଠିକ ଭାବରେ କର୍ମଚାରୀ
ସିଏ ଠିକରେ କହିଲେ ତମେ ହେଡ ଅଫିସକି ଲିଟର ପଠା, ତାପରେ ସିଏ ଖବରଟା ଦେବେ। ସେମାନେ କିଛି କଲେନି, ବୁଝିଲେନି। ରଣପୁର ଥାନା ଆମ ଗାଁର 2 କିଲୋମିଟର, 3 କିଲୋମିଟର।
ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଝିଅର ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। ପୋଲିସ ସ୍କାନରରେ ରଞ୍ଜିତ ବିଷୋୟୀ ନାମକ ଜଣେ ଯୁବକ ରହିଥିଲା। ପରେ ରଞ୍ଜିତକୁ ବଳପୂର୍ବକ ଜେରା କରିବା ପରେ ନିରୁପମାଙ୍କ ମୃତଦେହ ସଦର ଥାନା ଅନ୍ତର୍ଗତ କଳିଙ୍ଗା ମୁଣ୍ଡିଆ ଅଞ୍ଚଳରେ ଲୁଚା ଯାଇଥିବା ସେ ମାନିଥିଲା। ଏଠାରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ଝିଅର ମୃତଦେହକୁ ଚିହ୍ନଟ କରିବା ସହିତ ହତ୍ୟା ଅଭିଯୋଗ ଆଣିଛନ୍ତି।
ଆମେ ସାର୍ ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ହିଁ ଦରକାର ଆଜ୍ଞା। ଆଉ ଦୋଷୀକି କଠୋରରୁ କଠୋର ଦଣ୍ଡ ବିଧାନ ଦରକାର ଆଜ୍ଞା। ଆଜୀବନ କାରାଦଣ୍ଡ ବି ଆଜ୍ଞା ତାକୁ ହବା ଦରକାର। ଆଉ ତାକୁ ଫାଶୀ ଦଣ୍ଡରେ ବି ଆପଣ ଝୁଲେଇଲେ ଆମ ଆତ୍ମା ଆଜ୍ଞା ଶାନ୍ତି ହବ ଆଜ୍ଞା। ଏତିକି ଆଜ୍ଞା ଆମର ବିନତି ଅନୁରୋଧ। ଆଉ ଆମର ସୁରମା ବାପାକୁ ଆମର ବିନତି ଅନୁରୋଧ। ଆଉ ଅପା ଆମର, ମୁଁ ତାଙ୍କର ନେଉଳି ଆଜ୍ଞା, ଗେଲା ଭାଇ ନେଉଳି ସୁରମା ଅପାର, ମୋତେ ଗେଲରେ ଡାକନ୍ତି ନେଉଳି ବୋଲି। ଆଉ ଅପା ମୋର କୋଉଠି ଥିବେ ମୋ ଗୁହାରି ଶୁଣିବେ, କଠୋରର କଠୋର ଦଣ୍ଡ ବିଧାନ କରିବେ। ଆଉ ତା ବାପା ମା ଯୋଉ ରଣପୁର ଥାନାରେ ବୟାନ ଦେଇକି ଆମକୁ ଗାଳିଗୁଲଜ କରିକି ଯାଇନ୍ତି, ଆର ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବେ। ତାଙ୍କ ବାପା ଜଣେ ଟିଚର, ଫୁଲବାଣୀରେ ଆଜ୍ଞା ଟିଚର ଭାବରେ ରହିଥିଲେ ଆଜ୍ଞା। ଆର କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନେବେ ପ୍ରଶାସନ। ଆଉ ଆମ ସରକାର ମୋହନ ଚରଣ ମାଝୀଙ୍କୁ ଆଜ୍ଞା ବିନତି ଅନୁରୋଧ କରୁଛି, ମୋର ଅଭିଯୋଗ ଆଜ୍ଞା ତୁରନ୍ତ ଶୁଣିବେ ଆଉ ପଦକ୍ଷେପ କରିବେ ଆଜ୍ଞା।
ଏହି ଘଟଣାରେ ରଞ୍ଜିତ ଓରଫ କାହ୍ନାକୁ ଦାୟୀ କରି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଇଛି। ଖୋର୍ଦ୍ଧାରୁ ରାମନାରାୟଣ ଦାସଙ୍କ ରିପୋର୍ଟ, ସମାଜ ଲାଇଭ୍।